ଆପଣ କେବେ ଭାବିଛନ୍ତି, ବୈବାହିକ ଜୀବନରେ ପ୍ରକୃତ ସୁଖର ରହସ୍ୟ କ'ଣ? ଏହା କେବଳ ଏକାଠି ରହିବା ନୁହେଁ, ବରଂ ଏକାଠି ବଞ୍ଚିବା, ଏକାଠି ବଢ଼ିବା। କିନ୍ତୁ ଅନେକ ସମୟରେ ଆମେ ଦେଖୁ ଯେ ସମ୍ପର୍କରେ ଏକ ଅଜଣା ଶୂନ୍ୟତା ଆସିଯାଏ। ସବୁ କିଛି ଠିକ୍ ଥାଇ ବି କିଛି ଗୋଟେ ଭୁଲ ଲାଗେ। ଏହାର କାରଣ କ'ଣ? ଏହାର ମୂଳ କାରଣ ହେଉଛି ଗୋଟିଏ ବଡ଼ ଭୁଲ ଧାରଣା। ଅଧିକାଂଶ ଦମ୍ପତି ପ୍ରେମ ଏବଂ ସମ୍ଭୋଗକୁ ଗୋଟିଏ ଜିନିଷ ବୋଲି ଭାବନ୍ତି, ଆଉ ସେଇଠି ହିଁ ସବୁଠୁ ବଡ଼ ଭୁଲ କରିବସନ୍ତି। ସେମାନେ ଭାବନ୍ତି ଶାରୀରିକ ନିକଟତା ହିଁ ପ୍ରେମର ଏକମାତ୍ର ପ୍ରମାଣ। କିନ୍ତୁ ବାସ୍ତବରେ ଏହି ଦୁଇଟି ଜିନିଷ ସମ୍ପୂର୍ଣ୍ଣ ଅଲଗା, ଯଦିଓ ପରସ୍ପର ସହ ଜଡ଼ିତ। ଏହି ଦୁଇଟି ଭିତରେ ସନ୍ତୁଳନ ନ ରହିଲେ ସମ୍ପର୍କର ଗାଡ଼ି ଧୀରେ ଧୀରେ ରାସ୍ତାରୁ ବାହାରିଯାଏ। ଆଜି ଆମେ ସେହି ସନ୍ତୁଳନ ବିଷୟରେ କଥା ହେବା, ଯାହା ଏକ ସୁଖୀ ଏବଂ ଶାନ୍ତିପୂର୍ଣ୍ଣ ବୈବାହିକ ଜୀବନର ଆଧାର। ପ୍ରଥମେ ବୁଝିବାକୁ ହେବ ଯେ ପ୍ରେମ କ'ଣ ଆଉ ସମ୍ଭୋଗ କ'ଣ। ପ୍ରେମ ହେଉଛି ଭାବନାର ସୁରକ୍ଷା। ଏହା ହେଉଛି ବିଶ୍ୱାସ, ସମ୍ମାନ ଏବଂ ପରସ୍ପରକୁ ବୁଝିବାର ଏକ ଗଭୀର ଅନୁଭବ। ଯେତେବେଳେ ଆପଣଙ୍କର ସାଥୀ ଆପଣଙ୍କ ସହିତ ଥାଆନ୍ତି, ଆପଣ ନିଜକୁ ସୁରକ୍ଷିତ ମନେ କରନ୍ତି। ଏହା ହେଉଛି ପ୍ରେମ। ଅନ୍ୟପଟରେ ସମ୍ଭୋଗ ହେଉଛି ଶାରୀରିକ ସନ୍ନିକଟତା, ଦୁଇଟି ଶରୀରର ମିଳନ। ଏହା ପ୍ରେମର ଏକ ପ୍ରକାଶ ହୋଇପାରେ, କିନ୍ତୁ ଏହା ନିଜେ ପ୍ରେମ ନୁହେଁ। ଯେଉଁଠାରେ ପ୍ରେମ କମିଯାଏ, ସେଠାରେ ସମ୍ଭୋଗ କେବଳ ଏକ ଅଭ୍ୟାସ ବା ଏକ ଶାରୀରିକ ଆବଶ୍ୟକତା ହୋଇ ରହିଯାଏ। ସେତେବେଳେ ଏଥିରେ ଆତ୍ମା ନଥାଏ, କେବଳ ଶରୀର ଥାଏ।
ଏଠାରେ ହିଁ ପୁରୁଷ ଏବଂ ନାରୀଙ୍କ ମଧ୍ୟରେ ଥିବା ଭାବନାତ୍ମକ ପାର୍ଥକ୍ୟ ସାମ୍ନାକୁ ଆସେ। ସାଧାରଣତଃ ଜଣେ ନାରୀ ପ୍ରଥମେ ହୃଦୟରେ ଯୋଡ଼ି ହୁଏ, ତାପରେ ଶରୀରରେ। ତା ପାଇଁ ଭାବନାତ୍ମକ ସଂଯୋଗ, କଥାବାର୍ତ୍ତା ଏବଂ ସମ୍ମାନ ବହୁତ ଗୁରୁତ୍ୱପୂର୍ଣ୍ଣ। ଯେତେବେଳେ ସେ ଭାବନାତ୍ମକ ସ୍ତରରେ ସୁରକ୍ଷିତ ଅନୁଭବ କରେ, ସେତେବେଳେ ସେ ଶାରୀରିକ ସ୍ତରରେ ନିକଟତର ହୋଇପାରେ। କିନ୍ତୁ ପୁରୁଷମାନେ ପ୍ରାୟତଃ ଶରୀରରୁ ଆରମ୍ଭ କରି ହୃଦୟ ପର୍ଯ୍ୟନ୍ତ ପହଞ୍ଚନ୍ତି। ସେମାନଙ୍କ ପାଇଁ ଶାରୀରିକ ନିକଟତରା ପ୍ରେମ ପ୍ରକାଶ କରିବାର ଏକ ମାଧ୍ୟମ ହୋଇଥାଏ। ଏହି ପାର୍ଥକ୍ୟ ଯୋଗୁଁ ଭୁଲ ବୁଝାମଣା ସୃଷ୍ଟି ହୁଏ। ସ୍ତ୍ରୀ ଭାବେ, ମୋତେ ଅନୁଭବ କରାଯାଉନାହିଁ, ମୋ ଭାବନାକୁ ଗୁରୁତ୍ୱ ଦିଆଯାଉନାହିଁ। ଆଉ ସ୍ୱାମୀ ଭାବନ୍ତି, ମୋତେ ଅସ୍ୱୀକାର କରାଯାଉଛି, ମୋ ପ୍ରେମକୁ ଗ୍ରହଣ କରାଯାଉନାହିଁ। ଦୁହେଁ ନିଜ ନିଜ ଜାଗାରେ ଠିକ୍, କିନ୍ତୁ ସେମାନେ ପରସ୍ପରର ଭାଷା ବୁଝିପାରନ୍ତି ନାହିଁ। ଏଇଠାରୁ ହିଁ ସମ୍ପର୍କରେ ଦୂରତା ବଢ଼ିବା ଆରମ୍ଭ ହୁଏ। ତେବେ ଏହାର ସମାଧାନ କ'ଣ? ସମାଧାନ ହେଉଛି ସନ୍ତୁଳନ। ଶ୍ରୀମଦ୍ ଭଗବତ ଗୀତାରେ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ଯୁକ୍ତାହାର ବିହାରସ୍ୟ ଯୁକ୍ତ ଚେଷ୍ଟସ୍ୟ କର୍ମସୁ ଯୁକ୍ତ ସ୍ୱପ୍ନାବବୋଧସ୍ୟ ଯୋଗ ଭବତି ଦୁଃଖଃ। ଅର୍ଥାତ୍ ଯେଉଁ ବ୍ୟକ୍ତିର ଖାଇବା, ବୁଲିବା, କାମ କରିବା ଏବଂ ଶୋଇବା ସବୁକିଛି ସନ୍ତୁଳିତ, ତା ପାଇଁ ଯୋଗ ଦୁଃଖକୁ ନାଶ କରେ। ଏହି ସୂତ୍ର କେବଳ ବ୍ୟକ୍ତିଗତ ଜୀବନ ପାଇଁ ନୁହେଁ, ବୈବାହିକ ଜୀବନ ପାଇଁ ମଧ୍ୟ ସମ୍ପୂର୍ଣ୍ଣ ପ୍ରଯୁଜ୍ୟ। ଯେଉଁ ସମ୍ପର୍କରେ ସଂଯମ ଏବଂ ସମତା ଥାଏ, ସେହି ସମ୍ପର୍କ ହିଁ ଶାନ୍ତି ଏବଂ ସୁଖ ଦେଇଥାଏ। ଏଠାରେ ସଂଯମର ଅର୍ଥ ହେଉଛି ନିଜ ଇଚ୍ଛା ଉପରେ ନିୟନ୍ତ୍ରଣ ଏବଂ ସମତାର ଅର୍ଥ ହେଉଛି ପ୍ରେମ ଏବଂ ସମ୍ଭୋଗ ମଧ୍ୟରେ ସଠିକ୍ ସନ୍ତୁଳନ।
ଏହି ସନ୍ତୁଳନର ସବୁଠାରୁ ସୁନ୍ଦର ଉଦାହରଣ ହେଉଛନ୍ତି ଭଗବାନ ଶିବ ଏବଂ ମାତା ପାର୍ବତୀ। ଭଗବାନ ଶିବ ହେଉଛନ୍ତି ତପସ୍ୟାର ପ୍ରତୀକ, ସଂଯମ, ଧୈର୍ଯ୍ୟ ଏବଂ ସ୍ଥିରତା। ସେ କର୍ତ୍ତବ୍ୟ ଏବଂ ଦାୟିତ୍ୱର ପ୍ରତିମୂର୍ତ୍ତି। ଅନ୍ୟପଟେ ମାତା ପାର୍ବତୀ ହେଉଛନ୍ତି ରସର ପ୍ରତୀକ, ପ୍ରେମ, କରୁଣା ଏବଂ ଭାବନା। ଗୋଟିଏ ସୁଖୀ ବୈବାହିକ ଜୀବନ ପାଇଁ ଉଭୟ ତପସ୍ୟା ଏବଂ ରସର ଆବଶ୍ୟକତା ରହିଛି। ଯଦି କେବଳ ତପସ୍ୟା ବା କର୍ତ୍ତବ୍ୟ ରହିବ, ତେବେ ଜୀବନ ଶୁଖିଲା ଏବଂ ନୀରସ ହୋଇଯିବ। ଆଉ ଯଦି କେବଳ ରସ ବା ଭାବନା ରହିବ, ତେବେ ଜୀବନରେ ସ୍ଥିରତା ରହିବ ନାହିଁ। ଶିବ ଏବଂ ପାର୍ବତୀଙ୍କ ସମ୍ପର୍କ ଆମକୁ ଶିଖାଏ ଯେ କିପରି ଦାୟିତ୍ୱ ଏବଂ ପ୍ରେମକୁ ଏକାଠି ନେଇ ଚାଲିବାକୁ ହୁଏ। ସେମାନଙ୍କ ସମ୍ପର୍କରେ ସମ୍ମାନ ଥିଲା, ସମର୍ପଣ ଥିଲା ଏବଂ ସଠିକ୍ ସନ୍ତୁଳନ ଥିଲା। ଏହି ସନ୍ତୁଳନକୁ ନିଜ ଜୀବନରେ କିପରି ଆଣିବା? ଏଥିପାଇଁ କିଛି ଛୋଟ ଛୋଟ କିନ୍ତୁ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେବାକୁ ପଡ଼ିବ। ପ୍ରଥମତଃ, ପ୍ରତିଦିନ ପ୍ରେମ ପ୍ରକାଶ କରନ୍ତୁ। ପ୍ରେମ କେବଳ ଶାରୀରିକ ସମ୍ପର୍କରେ ସୀମିତ ନୁହେଁ। ଆପଣଙ୍କ ସାଥୀଙ୍କୁ ଦିନକୁ ଥରେ କୁହନ୍ତୁ ଯେ ଆପଣ ତାଙ୍କୁ କେତେ ଭଲ ପାଆନ୍ତି। ତାଙ୍କ କାମକୁ ପ୍ରଶଂସା କରନ୍ତୁ, ତାଙ୍କ ହାତକୁ ଧରନ୍ତୁ, ତାଙ୍କ କଥାକୁ ଧ୍ୟାନ ଦେଇ ଶୁଣନ୍ତୁ। ଏହି ଛୋଟ ଛୋଟ ଜିନିଷ ଭାବନାତ୍ମକ ସଂଯୋଗକୁ ମଜବୁତ କରେ। ଏହା ଏକ ସୁରକ୍ଷା କବଚ ପରି କାମ କରେ, ଯାହା ସମ୍ପର୍କକୁ ବାହ୍ୟ ଆଘାତରୁ ରକ୍ଷା କରେ।
ଦ୍ୱିତୀୟତଃ, ସମ୍ମତିର ଗୁରୁତ୍ୱକୁ ବୁଝନ୍ତୁ। ସମ୍ଭୋଗ କେବେ ବି ଚାପରେ କିମ୍ବା ଜୋର ଜବରଦସ୍ତି ହେବା ଉଚିତ ନୁହେଁ। ଯେଉଁଠାରେ ସମ୍ମତି ନାହିଁ, ସେଠାରେ ପ୍ରେମ ନଥାଏ, ଥାଏ କେବଳ ଅଧିକାର। ଯେତେବେଳେ ଦୁଇ ଜଣଙ୍କର ଇଚ୍ଛା ଏବଂ ସହମତିରେ ଶାରୀରିକ ସମ୍ପର୍କ ସ୍ଥାପନ ହୁଏ, ସେତେବେଳେ ତାହା ପ୍ରେମକୁ ଆହୁରି ଗଭୀର କରେ। କିନ୍ତୁ ଯଦି ଜଣଙ୍କର ଇଚ୍ଛା ବିରୁଦ୍ଧରେ ଏହା କରାଯାଏ, ତେବେ ଏହା ସମ୍ପର୍କରେ ତିକ୍ତତା ଏବଂ ଦୂରତା ସୃଷ୍ଟି କରେ। ଏହା କେବଳ ଶରୀରକୁ ନୁହେଁ, ମନକୁ ମଧ୍ୟ ଆଘାତ ଦିଏ। ତୃତୀୟତଃ, ଏକ ଆଧ୍ୟାତ୍ମିକ ସଂଯୋଗ ସ୍ଥାପନ କରନ୍ତୁ। ଏକାଠି ବସି ପ୍ରାର୍ଥନା କରନ୍ତୁ, ଧ୍ୟାନ କରନ୍ତୁ କିମ୍ବା କୌଣସି ଏକ ଭଲ ବିଷୟରେ ଆଲୋଚନା କରନ୍ତୁ। ଯେତେବେଳେ ଦୁଇଟି ଆତ୍ମା ଏକାଠି ଯୋଡ଼ି ହୁଅନ୍ତି, ସେତେବେଳେ ଶାରୀରିକ ସଂଯୋଗର ଅନୁଭବ ଆହୁରି ପବିତ୍ର ଏବଂ ଆନନ୍ଦମୟ ହୋଇଯାଏ। ଏହା ସମ୍ପର୍କକୁ ଏକ ନୂଆ ଉଚ୍ଚତାକୁ ନେଇଯାଏ, ଯେଉଁଠାରେ କେବଳ ଶରୀର ନୁହେଁ, ଆତ୍ମା ମଧ୍ୟ ଏକ ହୋଇଯାଇଥାଏ। ମନେ ରଖନ୍ତୁ, ସମ୍ଭୋଗକୁ ଲକ୍ଷ୍ୟ କରନ୍ତୁ ନାହିଁ, ପ୍ରେମକୁ ଲକ୍ଷ୍ୟ କରନ୍ତୁ। ଯେତେବେଳେ ଆପଣଙ୍କ ସମ୍ପର୍କ ପ୍ରେମ, ବିଶ୍ୱାସ ଏବଂ ସମ୍ମାନରେ ପରିପୂର୍ଣ୍ଣ ହେବ, ସେତେବେଳେ ଶାରୀରିକ ନିକଟତା ସ୍ୱତଃ ଆସିଯିବ। ଏହା ଏକ ସୁନ୍ଦର ଫୁଲ ପରି, ଯାହା ସଠିକ୍ ସମୟରେ ହିଁ ଫୁଟିଥାଏ। ଯଦି ଆପଣ ଜବରଦସ୍ତି କଢ଼ିକୁ ଫୁଟେଇବାକୁ ଚେଷ୍ଟା କରିବେ, ତେବେ ତାହା ନଷ୍ଟ ହୋଇଯିବ। ସେହିପରି ଯଦି ଆପଣ କେବଳ ଶାରୀରିକ ସମ୍ପର୍କ ଉପରେ ଧ୍ୟାନ ଦେବେ, ତେବେ ଆପଣ ପ୍ରେମର ଗଭୀରତାକୁ ହରାଇ ବସିବେ।
ଯେତେବେଳେ ଭାବନାତ୍ମକ ନିକଟତର ନଥାଏ, ସେତେବେଳେ ସମ୍ଭୋଗ ଏକ ବୋଝ ପରି ଲାଗେ, ଏକ କର୍ତ୍ତବ୍ୟ ପରି ମନେହୁଏ। ଏହା ମନରେ ସନ୍ଦେହ, ଗୁପ୍ତ ଦୂରତା ଏବଂ ଅସନ୍ତୋଷ ସୃଷ୍ଟି କରେ। ସମ୍ପର୍କ ଏକ ଗାଡ଼ିର ଦୁଇଟି ଚକ ପରି। ଗୋଟିଏ ଚକ ହେଉଛି ପ୍ରେମ, ଅନ୍ୟଟି ହେଉଛି ସମ୍ଭୋଗ। ପ୍ରେମ ବିନା ସମ୍ଭୋଗ ଦେହକୁ ଥକାଇ ଦିଏ, ଆଉ ସମ୍ଭୋଗ ବିନା ପ୍ରେମ ମନକୁ ଖାଲି କରିଦିଏ। ଯଦି ଗୋଟିଏ ଚକ ଛୋଟ କିମ୍ବା ବଡ଼ ହୋଇଯାଏ, ତେବେ ଗାଡ଼ି ଆଉ ସିଧା ଚାଲିପାରିବ ନାହିଁ। ସେଥିପାଇଁ ସନ୍ତୁଳନ ହିଁ ସ୍ଥିର ସୁଖର ଏକମାତ୍ର ଆଧାର। ଏହି ସନ୍ତୁଳନର ମୂଳଦୁଆ ହେଉଛି ସମ୍ମାନ। ଯେଉଁଠାରେ ସମ୍ମାନ ନାହିଁ, ସେଠାରେ ପ୍ରେମ କେବେ ବି ସ୍ଥିର ହୋଇପାରିବ ନାହିଁ। ଆଉ ପ୍ରେମ ବିନା ସମ୍ଭୋଗରୁ ମିଳୁଥିବା ସୁଖ କ୍ଷଣସ୍ଥାୟୀ ହୋଇଥାଏ। ତେଣୁ ପ୍ରତିଦିନ ନିଜକୁ ଏହି ପ୍ରଶ୍ନ ପଚାରନ୍ତୁ, ଆଜି ମୁଁ ମୋ ସାଥୀଙ୍କ ହୃଦୟକୁ କେତେ ଛୁଇଁ ପାରିଲି? ମୁଁ ତାଙ୍କୁ କେତେ ସମ୍ମାନ ଦେଲି? ମୁଁ ତାଙ୍କ ଭାବନାକୁ କେତେ ବୁଝିପାରିଲି? ଶେଷରେ ଏତିକି କହିବି, ବୈବାହିକ ଜୀବନର ସଫଳତାର ସୂତ୍ର ବହୁତ ସରଳ। ହୃଦୟ ପ୍ରଥମେ, ଶରୀର ପରେ। ଭାବନା ପ୍ରଥମେ, ସ୍ପର୍ଶ ପରେ। ଯେତେବେଳେ ଆପଣ ନିଜ ସାଥୀଙ୍କ ହୃଦୟକୁ ଜିତିପାରିବେ, ସେତେବେଳେ ଶରୀର ନିଜେ ହିଁ ସମର୍ପିତ ହୋଇଯିବ। ଆଜି ହିଁ ନିଷ୍ପତ୍ତି ନିଅନ୍ତୁ, ଆପଣଙ୍କ ବିବାହ କେବଳ ଏକ କର୍ତ୍ତବ୍ୟ ହୋଇ ରହିବ ନା ଏକ ପବିତ୍ର ଏବଂ ଆନନ୍ଦମୟ ସମ୍ବନ୍ଧ ହେବ, ଯେଉଁଠାରେ ସମ୍ମାନ, ସମ୍ମତି ଏବଂ ସଂଯମର ସନ୍ତୁଳନ ରହିବ, ସେଠାରେ ଶାନ୍ତି, ସମୃଦ୍ଧି ଏବଂ ସୁଖ ସର୍ବଦା ବିରାଜମାନ କରିବ।